ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେଆଇନ ଜମି ବିକ୍ରି କାରବାର, ଥାନାରେ ମାମଲା। ମୃତ ବ୍ୟକ୍ତିଙ୍କ ଜମିକୁ ଅନ୍ୟ ଜଣଙ୍କ ସାହାଯ୍ୟରେ ବିକ୍ରି କରିଥିବା ଅଭିଯୋଗରେ ରାୟଗଡ଼ା ଟାଉନ ଥାନାରେ ମାମଲା ଦାୟର କରିଛନ୍ତି ରାୟଗଡ଼ା ସବ୍ ରେଜିଷ୍ଟ୍ରାର। କେସ୍ ନମ୍ବର 316/24ରେ ମାମଲା ରୁଜୁ ପରେ ପୋଲିସ ଘଟଣାର ତଦନ୍ତ କରୁଥିବା ଆଇଆଇସି କେକେବିକେ କହଁର ସୂଚନା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ କୋଲନରା ବ୍ଲକର ଜଣେ ମୃତ ବ୍ୟକ୍ତିଙ୍କର ଏକ ଜମିକୁ କିଛି ଅସାଧୁ ବ୍ୟକ୍ତି ଚାରିଥର ବିକ୍ରି କରିଛନ୍ତି। ଉକ୍ତ ଜମି ବିକ୍ରି କରିବା ପାଇଁ ଅନ୍ୟ ଜଣେ ବୃଦ୍ଧ ବ୍ୟକ୍ତି ପି ଯୋଗୀ ଦୋରାଙ୍କ ସହାୟତା ନେଇଥିବା ଜଣାପଡ଼ିଛି। ପି ଯୋଗୀ ଦୋରା ଜଣେ 72 ବର୍ଷୀୟ ବୃଦ୍ଧ ହୋଇଥିବାରୁ ମାମଲା ରୁଜୁ ପରେ ତାଙ୍କୁ ନୋଟିସ୍ ଦେଇ ଛଡ଼ାଯାଇଛି। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ସେ ହାଜର ହେବେ ବୋଲି ଜଣାପଡ଼ିଛି। ତେବେ ଏହି ମାମଲାରେ ଜି ଚିରଞ୍ଜୀବୀ ଓ ଭି ଶଙ୍କରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।